ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବେଆଇନ ଅର୍ଥ କାରବାର ଓ ଆକାଶ ପାଠକଙ୍କ ସହ ସମ୍ପର୍କ ଅଭିଯୋଗ ନେଇ ଗିରଫ। 471, 120 ବିଆଇଟି ଆକ୍ଟ 2000 ମାମଲା ରୁଜୁ। ନିରୋଳା କ୍ଷୀର ଯୋଗାଇବା ନାଁରେ ନିରୋଳା ଦୁର୍ନୀତି। ଓମ୍ଫେଡ୍ ଏମଡି ଆର୍ ରଘୁପ୍ରସାଦଙ୍କର ବଡ଼ କେଳେଙ୍କାରୀ। ବିନା ଟେଣ୍ଡରରେ କଟକ ତ୍ରିଶୁଳିଆ ଓମ୍ଫେଡ୍ ପ୍ଲାଣ୍ଟ ନିର୍ମାଣ ଦାୟିତ୍ୱ ଦେଲେ ଏନ୍ଡିଡିବି ହାତରେ। ତେବେ ପୂର୍ବତନ ମନ୍ତ୍ରୀ ଦାମୋଦର କହିଲେ, ଘଟଣାର ହେଉଛି ତଦନ୍ତ। ବାହାରୁନି ନିଷ୍କର୍ଷ। 5 ଘଣ୍ଟାର ହାଇ ପ୍ରୋଫାଇଲ ଆଲୋଚନାକୁ ନେଇ ସସ୍ପେନ୍ସ। ଜିଦ୍ରେ ଅଟଳ ଚାଷୀ। ସେପଟେ ପଦ୍ମ ଫେରାଇଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ ବାଦଲ। ରାଜଧାନୀରୁ ବାଇକ୍ ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଲୁଟେରାଙ୍କ ମାଷ୍ଟର ପ୍ଲାନ୍ର ବିଫଳ କଲା ନୟାପଲ୍ଲୀ ପୋଲିସ। 46 ବାଇକ୍ ସହ 5 ଜଣ ଗିରଫ। ଟାର୍ଗେଟରେ ଥିଲା ମଞ୍ଚେଶ୍ୱର, ଶହୀଦନଗର, ନୟାପଲ୍ଲୀ। ଆଜି ନୌସେନା ଦିବସ। ଆକାଶପଥ ଓ ଜଳପଥର ଜଲୁଆ ଦେଖାଇବେ ଭାରତୀୟ ସେନା। ଚୀନ ଏବଂ ପାକିସ୍ତାନକୁ ନୌସେନା ମୁଖ୍ୟଙ୍କ ଚେତାବନୀ। ନୂତନ ଜ୍ଞାନକୌଶଳ ଏବଂ ଡ୍ରୋନ୍ ସହାୟତାରେ ଶତ୍ରୁକୁ ଦିଆଯିବ କଡ଼ା ଜବାବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବେଆଇନ ଅର୍ଥ କାରବାର ମାମଲାରେ ଗିରଫ ହେଲେ ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ବାସଭବନରୁ ତାଙ୍କୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଉଠାଇ ନେଇଥିଲା। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶଙ୍କ ସହ ପ୍ରଦୀପଙ୍କ ସମ୍ପର୍କ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ 419, 420, 467, 468, 469, 471, 120 ବି ଆଇପିସି, 66 ସି, 66 ଡି IT act 2000 ଅନୁସାରେ ପ୍ରଦୀପଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଟାଟା କମ୍ପାନୀରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା ନାମରେ ଟଙ୍କା ସଂଗ୍ରହ କରିଥିବା ଆକାଶଙ୍କ ସହ ସମ୍ପର୍କ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଏସ୍ଡିଜିଏମ୍ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ତାଙ୍କ ଜାମିନ ନାମଞ୍ଜୁର ହେବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେବେ ବେଆଇନ ଅର୍ଥ କାରବାର ମାମଲାରେ ଗିରଫ ହେଲେ ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ବାସଭବନରୁ ତାଙ୍କୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଉଠାଇ ନେଇଥିଲା। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କର ପୁଅ ଆକାଶଙ୍କ ସହ ପ୍ରଦୀପଙ୍କ ସମ୍ପର୍କ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି। ତେବେ 419, 420, 467, 468, 469, 471, 120 ବି ଆଇପିସି, 66 ସି, 66 ଡିଆଇଟି ଆକ୍ଟ 2000 ଅନୁସାରେ ପ୍ରଦୀପଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଟାଟା କମ୍ପାନୀରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା ନାମରେ ଟଙ୍କା ସଂଗ୍ରହ କରିଥିବା ଆକାଶଙ୍କ ସହ ସମ୍ପର୍କ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରୁ ତାଙ୍କୁ ହାଜର କରାଯାଇଥିଲା। ତେବେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପୁଣି ଥରେ କହି ରଖୁଛୁ, ବେଆଇନ ଅର୍ଥ କାରବାର ମାମଲାରେ ଗିରଫ ହେଲେ ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବାସଭବନରୁ ହିଁ ତାଙ୍କୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଉଠାଇ ନେଇଥିଲା। ତେବେ ଟାଟା କମ୍ପାନୀର ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା ନାମରେ ଟଙ୍କା ସଂଗ୍ରହ କରିଥିବା ଆକାଶଙ୍କ ସହ ସମ୍ପର୍କ ଥିଲା। ଏହି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତେବେ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ତାଙ୍କ ଜାମିନ ନାମଞ୍ଜୁର ହେବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଯାଇଛି। ତେବେ 419, 420, 467, 468, 469, 471, 120 ବି ଆଇପିସି, 66 ସି, 66 ଡିଆଇଟି ଆକ୍ଟ 2000 ଅନୁସାରେ ପ୍ରଦୀପଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି।
ପର୍ସନାଲ ରିଜନ ଥିଲା, ଆମେ ସେ ଟଙ୍କା ଆଣିଛୁ, କିନ୍ତୁ ଆମେ ତ ଆକାଉଣ୍ଟକୁ ଆଣିଛୁ। ଆମେ ତାର କ୍ଲାରିଫିକେସନ ଦବା ପାଇଁ ବି ରାଜି ଅଛୁ, କିନ୍ତୁ ଏଇ ଷଡ଼ଯନ୍ତ୍ର କଣ ପାଇଁ? ସମ୍ପୂର୍ଣ୍ଣ ସନ୍ଦେହ କରୁଛି, ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ମତେ ନ୍ୟାୟ ଦିଆଯାଉ। ଆମକୁ କାହା ଆଗରେ ଆନ୍ସରେବଲ ହେବା ଦରକାର? କ୍ରାଇମ ବ୍ରାଞ୍ଚ ଯେହେତୁ ତଦନ୍ତ କରୁଛି, we are answerable to crime branch. ଆମେ କିଛି ଚୋରି କରିନୁ ଆଜ୍ଞା। ଯିଏ ଚୋରି କରେ, ଆକାଉଣ୍ଟରେ କେବେ ବି ଚୋରି କରେନି, ଏଇଟା ସମସ୍ତଙ୍କୁ ଜଣା।
ଅନ୍ୟପଟେ ଧୀରେ ଧୀରେ ଫିଟୁଛି ଅଭୟକାନ୍ତଙ୍କର କଳା ସାମ୍ରାଜ୍ୟର ଗୁମର। ପାଠକ ବାପ ପୁଅଙ୍କ କୁବେର ସମ୍ପତ୍ତି ତାଲିକାର ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। 3 ଦିନିଆ ରିମାଣ୍ଡ ପରେ ପୁରା ସମ୍ପତ୍ତିର ତାଲିକା ଜାଣିବା ପାଇଁ ଉଭୟଙ୍କୁ କରାଯାଉଛି ଜେରା। ଜେରା ପରେ ସେମାନେ ଦେଇଥିବା ପୃଥକ ପୃଥକ ବୟାନରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ କରିବ ଟିମ୍।
ଧୀରେ ଧୀରେ ଫିଟୁଛି ଅଭୟକାନ୍ତଙ୍କ ଗୁମୁର। ପାଠକ ବାପା ପୁଅଙ୍କ କୁବେର ସମ୍ପତ୍ତିର ଖୋଳତାଡ଼ କରୁଛି ଟିମ୍। 3 ଦିନିଆ ରିମାଣ୍ଡ ପରେ ପୁଣି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଜେରା କରୁଛି। ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକର ଗୁମର ପେଡି ଖୋଲିବ ଭିଜିଲାନ୍ସ ବିଭାଗ। ସ୍ୱତନ୍ତ୍ର କୋର୍ଟରୁ 3 ଦିନିଆ ରିମାଣ୍ଡ ପାଇବା ପରେ ପୁଣି ଥରେ ଆରମ୍ଭ ହୋଇଛି କୁବେର ସମ୍ପତ୍ତିର ଖୋଳତାଡ଼। ଏତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ସେମାନେ କିପରି ଠୁଳ କରିଥିଲେ, ତାହା ଜାଣିବା ପାଇଁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଆରମ୍ଭ କରିଥିଲା ଜେରା। ତେବେ ଜେରା ପୂର୍ବରୁ ଉଭୟଙ୍କର ମେଡିକାଲ ଚେକଅପ୍ କରାଯାଇଥିଲା। 10 ଦିନିଆ ସ୍ୱତନ୍ତ୍ର ଟିମ୍ ଦୁଇଟି କୋଠରୀରେ ବାପା ପୁଅଙ୍କୁ ଅଲଗା ଅଲଗା ରଖି ଜେରା କରିଛି। ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଲମ୍ବା ଥିବାରୁ ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରିବା ପାଇଁ ଜଣକ ପରେ ଜଣେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଉଭୟଙ୍କଠାରୁ ଅନେକ ତଥ୍ୟ ସଂଗ୍ରହ କରିଛନ୍ତି। ପ୍ରଥମେ ଉଭୟଙ୍କୁ ଅଲଗା ଅଲଗା ଜେରା କରାଯାଇଥିବା ବେଳେ ଆଗକୁ ସେମାନଙ୍କୁ ଏକାଠି କରି ଜେରା କରିବାର ଯୋଜନା ରଖିଛି ଭିଜିଲାନ୍ସ ବିଭାଗ। ସେମାନେ ଦେଇଥିବା ପୃଥକ ପୃଥକ ବୟାନରେ କେତେ ସତ୍ୟତା ରହିଛି, ତାହା ଜାଣିବା ପାଇଁ ଭିଜିଲାନ୍ସ ଏଭଳି ଯୋଜନା କରିଛି। ଅନ୍ୟପଟେ ଗତକାଲି ଏସ୍ଆଇଟିର ନୋଟିସ ପାଇ ଭିଜିଲାନ୍ସ ସେଲରେ ହାଜର ହୋଇଥିଲେ ତିନୋଟି ବ୍ୟାଙ୍କର ଅଧିକାରୀ। ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ପଚରାଉଚରା କରି ଆକାଶ ପାଠକଙ୍କ ଆକାଉଣ୍ଟରେ ଜମା ହୋଇଥିବା 14 କୋଟି 77 ଲକ୍ଷ ଟଙ୍କା ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଛି। ଆକାଶଙ୍କ ଆଇସିଆଇସି ବ୍ୟାଙ୍କ ଶହୀଦନଗର ଥାନା, ପୁନେର ବୁନ୍ଦେ ଗାର୍ଡେନ ବ୍ରାଞ୍ଚ ଶାଖା ଏବଂ ଭୁବନେଶ୍ୱର କିଟ୍ ଠାରେ ଥିବା ଏଚଡିଏଫସି ଶାଖାରୁ ପ୍ରଥମେ 9 କୋଟି 48 ଲକ୍ଷ ଟଙ୍କା ଠାବ କରାଯାଇଥିଲା। ଆଉ ପରେ ସେଥିରେ 5 କୋଟି 29 ଲକ୍ଷ ଟଙ୍କାର କାରବାର ବାବଦରେ ମଧ୍ୟ ଜାଣିବାକୁ ପାଇଥିଲା ଭିଜିଲାନ୍ସ ବିଭାଗ। ହେଲେ ଗତ ନଭେମ୍ବର 25 ଏବଂ 26 ତାରିଖ ସୁଦ୍ଧା ଆକାଶଙ୍କଠାରୁ ଆୟକର ରିଟର୍ଣ୍ଣ ସମ୍ପର୍କିତ କୌଣସି ପ୍ରମାଣ ମିଳିନଥିବାରୁ ଏହା ବେନାମୀ କଳାଧନ ବୋଲି ଯାଞ୍ଚରେ ଜାଣିବାକୁ ପାଇଛି ଭିଜିଲାନ୍ସ ବିଭାଗ। ଆୟକର ଆଇନ 1961 ଏବଂ ବେନାମୀ କାରବାର ନିଷେଧ ଆଇନ 1988 ଅନୁସାରେ ଏସବୁର ତଦନ୍ତ କରିବାର କ୍ଷମତା ଭିଜିଲାନ୍ସ ପାଖରେ ନାହିଁ। ତେଣୁ ଏସବୁର ଖୋଳତାଡ଼ କରିବା ପାଇଁ ଭିଜିଲାନ୍ସ ଆୟକର ବିଭାଗ ଏବଂ ଇଡିକୁ ଚିଠି ଲେଖିଛି। ଠିକ୍ ସେହିପରି କ୍ରାଇମବ୍ରାଞ୍ଚ ମଧ୍ୟ ଟାଟା କମ୍ପାନୀରେ ନିଯୁକ୍ତି ଏବଂ ଟାଟା କମ୍ପାନୀ ମୁଖ୍ୟ ରତନ ଟାଟାଙ୍କ ସହ ଆକାଶଙ୍କ ସମ୍ପର୍କକୁ ନେଇ ଦେଇଥିବା ବିଭ୍ରାନ୍ତିକର ତଥ୍ୟ ବାବଦରେ ମଧ୍ୟ ଆଗକୁ ଆହୁରି ଅଧିକ ଖୋଳତାଡ଼ କରିବ। ତେବେ ଭିଜିଲାନ୍ସର ଏହି ରିମାଣ୍ଡ ପରେ ନିଶ୍ଚିତ ରୂପେ ଇଡି, ଆୟକର ବିଭାଗ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଉଭୟ ବାପା ପୁଅଙ୍କ ବାବଦରେ ଅଧିକ ଖୋଳତାଡ଼ କରି ଆହୁରି ଅନେକ ତଥ୍ୟ ଉଗାଳିବେ ବୋଲି ମଧ୍ୟ ଅନୁମାନ କରାଯାଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ହାଇକୋର୍ଟରେ ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାର ଶୁଣାଣି ହୋଇଛି। ମାମଲାର ଶୁଣାଣି କରି କୋର୍ଟ ପରୀର ପରିବାରକୁ ସୁରକ୍ଷା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପରୀ ପରିବାରକୁ ସୁରକ୍ଷା ଯୋଗାଇବା ପାଇଁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ତଦନ୍ତ ସମ୍ବେଦନଶୀଳ ମାମଲା ଥିବାରୁ ନୟାଗଡ଼ ଏସ୍ପି ଆସନ୍ତା 16 ତାରିଖରେ ପୁରା ଘଟଣା ସମ୍ପର୍କରେ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି ଘଟଣାର up to date status report ଦାଖଲ କରିବା ପାଇଁ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରୀ ମାମଲାରେ ସିବିଆଇ ତଦନ୍ତ ଦାବି କରି ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ପାଇଁ ଆବେଦନରେ ପ୍ରାର୍ଥନା କରାଯାଇଛି। ଏଥିସହିତ ପରୀର କ୍ଷତିଗ୍ରସ୍ତ ପରିବାରକୁ ସରକାର 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରନ୍ତୁ ବୋଲି ମଧ୍ୟ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ତେବେ କେନ୍ଦ୍ର ଓ ରାଜ୍ୟ ସରକାର, ପୋଲିସ ଡିଜି, ନୟାଗଡ଼ ଏସ୍ପି, ଏସ୍ଡିପିଓ, ନୟାଗଡ଼ ସଦର ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି, ଯେଉଁଥିରେ ରାଜ୍ୟର ମୁଖ୍ୟ ଶାସନ ସଚିବ, ନୟାଗଡ଼ ଏସ୍ପିଙ୍କ ସମେତ 6 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆଜି ପରୀ କେସ୍ଟା ମାନ୍ୟବର ଅଦାଲତଙ୍କ ପାଖରେ ଥିଲା। ସେ କେସ୍ରେ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଲେ ସୁପରିଟେଣ୍ଡେଣ୍ଟ ପୋଲିସ ନୟାଗଡ଼କୁ ତାଙ୍କ ଫ୍ୟାମିଲିକୁ ସୁରକ୍ଷା ଦେବା ପାଇଁ ଏବଂ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ। ତାପରେ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଆଜି ପର୍ଯ୍ୟନ୍ତ ଯାହା କରାହେଇଛି ସେ କେସ୍ରେ, ତାଙ୍କର ଗୋଟେ ଷ୍ଟାଟସ୍ ରିପୋର୍ଟ ସେ ଦରକାର। କେସ୍ରେ ଆମର ପ୍ରେୟାର ଥିଲା ଯେ ସିବିଆଇ ଇନକ୍ୱାରି କରାଯାଉ ଏବଂ 25 ଲକ୍ଷ ଟଙ୍କା ପରିବାରକୁ କ୍ଷତିପୂରଣ ବାବଦ ଦିଆଯାଉ। ସେ କେସ୍ଟା 16 ତାରିଖ ରହିଲା। 16 ତାରିଖ ବେଳକୁ ଜଣାପଡ଼ିବ କ'ଣ ହେଲା।
ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ରାଜ୍ୟରେ ରାଜ କରୁଥିବା ଆଇଏଫ୍ଏସ୍ ଅଧିକାରୀ ଆଉ ରଘୁପ୍ରସାଦଙ୍କର ପୁଣି ଏକ କେଳେଙ୍କାରୀର ଫର୍ଦ୍ଦ। ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶରେ ଅନେକ ଦୁର୍ନୀତିର ସୂତ୍ରଧାର ସାଜିଥିବା ରଘୁପ୍ରସାଦଙ୍କର ବେନିୟମ କାର୍ଯ୍ୟକଳାପ ଉପରୁ ହଟୁଛି ପରଦା। ଓଡ଼ିଶା ଭିତରେ ରହି ଓଡ଼ିଆ ମାରଣ ନୀତି ଆପଣେଇଥିବା ଏହି ଅଧିକାରୀଙ୍କ ଚଞ୍ଚକତାର ହିସାବ ନାହିଁ। ଅଣ ଓଡ଼ିଆ ସଂସ୍ଥା ସହ ଭାଗିଦାରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଲାଗି ଆବଶ୍ୟକୀୟ ବିଭିନ୍ନ ସାମଗ୍ରୀ ସବୁ ବାହାର ରାଜ୍ୟରୁ ଆଣିବା ସହିତ ବାହାର ସଂସ୍ଥାକୁ ଗୋପ୍ରଯୋଜନା ଦାୟିତ୍ୱ ନେଇ ରାଜ୍ୟବାସୀଙ୍କର ପ୍ରଭୂତ କ୍ଷତିର କାରଣ ସାଜିଥିବା ବାବୁ ରଘୁପ୍ରସାଦ ଏବେ ଆସିଛନ୍ତି ଚର୍ଚ୍ଚାକୁ। ବିନା ଟେଣ୍ଡରରେ କଟକ ତ୍ରିଶୁଳିଆରେ ଓମ୍ଫେଡ୍ ପ୍ଲାଣ୍ଟ ପ୍ରତିଷ୍ଠା ଦାୟିତ୍ୱ ଦେଇଛନ୍ତି ଏନ୍ଡିଡିବିକୁ। ତେବେ ଆସିଛି ଘୋଟାଲାର ପ୍ରଶ୍ନ, ଉଠିଛି ନୀତି ନିୟମ ଉଲ୍ଲଂଘନର ଅନେକ ପ୍ରଶ୍ନ।
ନିରୋଳା କ୍ଷୀର ଯୋଗାଇବା ନାଁରେ ନିରୋଳା ଦୁର୍ନୀତି। ଓମ୍ଫେଡ୍ ଏମଡି ଆର୍ ରଘୁପ୍ରସାଦଙ୍କ ବଡ଼ କେଳେଙ୍କାରୀ। କୋଟି କୋଟି ଟଙ୍କାର କାମ ପଛରେ ରଘୁପ୍ରସାଦଙ୍କ ମନମୁଖୀ ନିଷ୍ପତ୍ତି। ସରକାରଙ୍କ ଆଇଏଫ୍ଏସ୍ ପ୍ରୀତିର ଆଉ ଏକ ନଗ୍ନ ନମୁନା। ଅଫିସରଙ୍କ ମନମାନରେ ଚାଲିଛି ନିଷ୍ପତ୍ତି। କୌଣସି ନିୟମ ମାନିବାକୁ ପ୍ରସ୍ତୁତ ନାହାନ୍ତି ଅଧିକାରୀ। ଦିନକୁ ଦିନ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ଉପରୁ ହଟୁଛି ପରଦା। ଏବେ ସାମ୍ନାକୁ ଆସିଛି ଆଇଏଫ୍ଏସ୍ ଅଧିକାରୀ ତଥା ଓମ୍ଫେଡ୍ ଏମଡି ଆର୍ ରଘୁପ୍ରସାଦଙ୍କ ଆଉ ଏକ କାରନାମା। ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟକୁ ବ୍ରତ ଭାବେ ଗ୍ରହଣ କରିଥିବା ରଘୁପ୍ରସାଦଙ୍କ ବିଭିନ୍ନ ଦୁର୍ନୀତି ନେଇ ପୂର୍ବରୁ ଖବର ପ୍ରସାରଣ ହୋଇଥିଲା। ଖୁଲାସା ହୋଇଥିଲା ପରଦା ପଛର ସତ। ବାବୁ କିପରି ବାହାର ରାଜ୍ୟର ଔଷଧ କମ୍ପାନୀଙ୍କ ସହ ହାତ ମିଳାଇ ରାଜ୍ୟର ସ୍ୱାର୍ଥକୁ ବଳି ଦେଇଥିଲେ, ତାର ହୋଇଥିଲା ଖୁଲାସା। ଆଉ ଏଥର ପଦାକୁ ଆସିଛି ଆଉ ଏକ ଘୋଟାଲାର ନଗ୍ନ ଚିତ୍ର। ରାଜ୍ୟରେ ଦୁଗ୍ଧ ଶିଳ୍ପର ବିକାଶ ଲାଗି ତଥା ରାଜ୍ୟର ସ୍ୱାର୍ଥ ଲାଗି ହେଉଛି ଯୋଜନା। ହେଲେ ଏହି ବାବୁଙ୍କ ମନମାନି ଯୋଗୁଁ ଭ୍ରଷ୍ଟ ହେଉଛି ଲକ୍ଷ୍ୟ। ଏପରିକି ଗାଇଡଲାଇନ ଉଲ୍ଲଂଘନ କରି କିପରି ଏହି ବାବୁ ଜଣକ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ନିଜର ଏକଛତ୍ର ମନୋବୃତ୍ତି ଜାହିର କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କଟକ ତ୍ରିଶୁଳିଆ ରାମଦାସପୁର ନିକଟରେ ଓମ୍ଫେଡ୍ ପକ୍ଷରୁ ତିଆରି ହେବାକୁ ଯାଉଛି ଦୈନିକ 10 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ। ଖର୍ଚ୍ଚ ହେବ ପ୍ରାୟ 220 କୋଟି ଟଙ୍କା। ଏହି ପ୍ରକଳ୍ପ ରାଜ୍ୟର ଦୁଗ୍ଧ ଚାଷୀଙ୍କ ବିକାଶ ତଥା ରୁଷ, ବାଂଲାଦେଶ ଓ ମିଆଁମାରକୁ ଦୁଗ୍ଧ ରପ୍ତାନୀ କରିବା ଲକ୍ଷ୍ୟରେ ଏହି ପ୍ଲାଣ୍ଟର ନିର୍ମାଣ ଚାଲିଛି। ପ୍ରାୟ 51 ଏକର ଜାଗାରେ ତିଆରି ହେଉଛି ପ୍ଲାଣ୍ଟ। ଯେକୌଣସି ସରକାରୀ ପ୍ରକଳ୍ପ ଲାଗି ଟେଣ୍ଡର କରିବାର ନିୟମ ରହିଛି। ହେଲେ ଖୋଦ୍ ରଘୁପ୍ରସାଦ ସାଜିଛନ୍ତି ବ୍ୟତିକ୍ରମ। ବିନା ଟେଣ୍ଡରରେ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ ବା ଏନ୍ଡିଡିବିକୁ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଦେଇଛନ୍ତି ରଘୁପ୍ରସାଦ। ବ୍ୟାପକ ଭାବେ ଉଲ୍ଲଂଘନ ହୋଇଛି ନିୟମ। ପ୍ରଶ୍ନ ଉଠୁଛି, କିପରି ବାବୁ ମନ ଇଚ୍ଛା ଏହି କାମକୁ ବିନା ଟେଣ୍ଡରରେ ଏନ୍ଡିଡିବିକୁ ଦେଲେ? ବାବୁଙ୍କ ସହ ଏନ୍ଡିଡିବିର ଲିଙ୍କ ପଛରେ ସତ୍ୟ କଣ? କୋଟି କୋଟି ଟଙ୍କାର କାମ ବିନା ଟେଣ୍ଡର ଦିଆଯାଇଥିବା ସତ୍ତ୍ୱେ ସରକାର କିପରି ବସିଛନ୍ତି ନୀରବ? ଏପରି ବ୍ୟବସ୍ଥାକୁ ଦେଇ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ବିନା ଟେଣ୍ଡରରେ କାମ ଦେବା ଠିକ୍ ନୁହେଁ। ଯଦି ଏହା ହେଉଥାଏ ତେବେ ତାହା ଦୁର୍ଭାଗ୍ୟଜନକ। ଏହାର ତଦନ୍ତ ହେବା ଦରକାର।
ଯିଏ କନସଲଟାଣ୍ଟ ଯିଏ ସେ ଠିକାଦାର ନ ହଉ, ଠିକାଦାର ପାଇଁ ଟେଣ୍ଡର କରିକି ଆଣ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଗାନାଇଜେସନ ଯିଏ ଅଛି ତାକୁ ଦିଅ, ସେ କରୁ। କିନ୍ତୁ ଯିଏ କନସଲଟାଣ୍ଟ ସେ ଠିକାଦାର ନ ହଉ। ଯଦି ସେୟାକୁ ଦେଇଥିବେ ନିଶ୍ଚିତ ଭାବରେ ସେ ତ୍ରୁଟି ବିଚ୍ୟୁତି ହେଉଥିବ, ତାକୁ ଜାଣିବ କିଏ?
ଭିଜିଲାନ୍ସ ଜାଲରେ ବିଭିନ୍ନ ଆଇଏଫ୍ଏସ୍ ଅଧିକାରୀ ପଡୁଛନ୍ତି। ଖୋଲୁଛି କୋଟି କୋଟି ଟଙ୍କାର ଦୁର୍ନୀତିର ଫର୍ଦ୍ଦ। ନିଜ ସ୍ୱାର୍ଥ ଲାଗି କିପରି ସେମାନେ ନାନା ପ୍ରକାର ଅସତ୍ କାର୍ଯ୍ୟ କରିଚାଲିଛନ୍ତି ତାହା କାହାକୁ ଅଛପା ନୁହେଁ। ସେପଟେ ସଚେତନ ହେଉନାହାନ୍ତି ଅଧିକାରୀ। ଆର୍ ରଘୁପ୍ରସାଦ କିପରି ନିଜ ଇଚ୍ଛାନୁସାରେ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି ତାହାକୁ ନେଇ ଉଠିଛି ପ୍ରଶ୍ନ। ସ୍ୱତଃ ପ୍ରଶ୍ନ ଉଠୁଛି, ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ରଘୁପ୍ରସାଦ କିପରି ଏକ ସଂସ୍ଥାର ସର୍ବେସର୍ବା? ଏସବୁର ତଦନ୍ତ କଲେ ଖୋଲିପାରିବ ଅନେକ ରହସ୍ୟ।
ସେତେବେଳେ ମୁଁ ମନା କରିଥିଲି, ମୁଁ କହିଲି ଯିଏ କନସଲଟାଣ୍ଟ ହେଲା ସେ ଯଦି ଏକ୍ଜିକ୍ୟୁଟ୍ କରିବ ତାହେଲେ ସେ ଖରାପ କାମ କଲେ ଜାଣିବ କିଏ? ତେଣୁ କନସଲଟାଣ୍ଟ ରହିବ, ଯେଉଁ କଣ୍ଟ୍ରାକ୍ଟରକୁ ନେବ ସେ କାମ କଲେ ସେ ତାକୁ କନସଲ୍ଟ ଫିସ୍ ନେଉଛି, ସେ ତାକୁ ସୁପରଭାଇଜ କରିବ, ପ୍ଲାଣ୍ଟଟା ଭଲ ହେବ। ସେ ନିଷ୍ପତ୍ତି ହେଇନଥିଲା।
ରଘୁପ୍ରସାଦଙ୍କ କେଳେଙ୍କାରୀର ଫର୍ଦ୍ଦ କ୍ଷୁଦ୍ର ନୁହେଁ। ଲକଡାଉନ ବେଳେ ଚାଷୀଙ୍କୁ ବ୍ୟାପକ କ୍ଷତି ପହଞ୍ଚାଇ ପାଉଡରରେ ଓମ୍ଫେଡ୍ କ୍ଷୀର ପ୍ରସ୍ତୁତ କରି କ୍ଷୀର ଚାଷୀ ଓ ଓମ୍ଫେଡ୍ ଗ୍ରାହକକୁ ଠକିଥିବା ଅଭିଯୋଗ ଆସିଥିଲା ବାବୁ ରଘୁପ୍ରସାଦଙ୍କ ନାଁରେ। ହେଲେ ଏବେ ଏହାଠୁ ବଳି ଆଉ ଏକ ବଡ଼ କଳା କାରନାମା ସାମ୍ନାକୁ ଆସିଛି, ଯାହାକି କରିଛନ୍ତି ବାବୁ ରଘୁପ୍ରସାଦ। ଓମ୍ଫେଡର ପରିଚାଳନା ନିର୍ଦ୍ଦେଶକ ପଦବୀରେ ବସି ଚାଷୀ ମାରଣ ନୀତି ଆପଣାଇଛନ୍ତି ବାବୁ ଆର୍ ରଘୁପ୍ରସାଦ। ନିରୋଳା କ୍ଷୀର ଯୋଗାଇବା ନାଁରେ ରହିଥିବା ଓମ୍ଫେଡ୍ ଭିତରେ ଚଳାଇଛନ୍ତି ନିରୋଳା ଦୁର୍ନୀତିର ଖେଳ। ସେପଟେ ଦାନା ମୁଠିଏ ଲାଗି ରାତିଦିନ ଖଟୁଥିବା ଦୁଗ୍ଧ ଚାଷୀଙ୍କ ଭାଗ୍ୟ ସହ ବାବୁ ଚଳାଇଛନ୍ତି ଖେଳ। 2018 ମସିହା ସେପ୍ଟେମ୍ବରରୁ 2020 ମାର୍ଚ୍ଚ ଯାଏ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା 2 ଟଙ୍କା ହିସାବରେ ପ୍ରୋତ୍ସାହନ ପ୍ରଦାନ କରିବା ଲାଗି ହୋଇଥିଲା ବ୍ୟବସ୍ଥା। ଏଥିଲାଗି ପର୍ଯ୍ୟାପ୍ତ ଅର୍ଥରାଶି ବି ଗଚ୍ଛିତ ଥିଲା। ହେଲେ ଆଶ୍ଚର୍ଯ୍ୟ କଥା, ଚାଷୀଙ୍କ ଲାଗି ରହିଥିବା ଏହି ଅର୍ଥକୁ ରଘୁପ୍ରସାଦ ନିଜ ନିଷ୍ପତ୍ତି ଅନୁସାରେ ତ୍ରିଶୁଳିଆ ପ୍ରକଳ୍ପ ନିମନ୍ତେ ଡାଇଭର୍ଟ କରିଥିବା ଅଭିଯୋଗ ହୋଇଛି। ଏହି ଅନିୟମିତତା ନେଇ ପ୍ରଶ୍ନ ଉଠାଇଛନ୍ତି ଓମ୍ଫେଡ୍ ବୋର୍ଡ ଅଫ୍ ଡାଇରେକ୍ଟର୍ସର ପୂର୍ବତନ ସଦସ୍ୟ।
ଏ ସେପ୍ଟେମ୍ବର ମାସଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରୋତ୍ସାହନ ରାଶି ଦେବା କଥା ସେମାନେ ସରକାର ଦେଇନାହାନ୍ତି ସେ ପ୍ରୋତ୍ସାହନ ରାଶିଟା। ମୁଁ ଏବେ ଖବର ପାଉଛି ଯେ ସେ 2 ଟଙ୍କାଟା ଯେଉଁ ପଇସା ଓଡ଼ିଶା ସରକାର ଦେଇଥିଲେ ପ୍ରୋତ୍ସାହନ ରାଶି ବାବଦ, ସେ ପଇସାଟାକୁ ସେମାନେ ନୂଆ ପ୍ଲାଣ୍ଟ ଯେଉଁ ବାରଙ୍ଗାଠାରେ ନୂଆ ପ୍ଲାଣ୍ଟ ତିଆରି ହେଉଛି 10 ଲକ୍ଷ ଲିଟର ପ୍ଲାଣ୍ଟ, ସେ ପ୍ଲାଣ୍ଟ ସେମାନେ ଖର୍ଚ୍ଚ କରୁଛନ୍ତି। ଯଦି ଏଇଟା ସେମାନେ କରୁଛନ୍ତି ତାହେଲେ ଏହା ଅତ୍ୟନ୍ତ ଦୁଃଖଦାୟକ।
ଆଇଏଫ୍ଏସ୍ ଅଧିକାରୀମାନଙ୍କୁ କାହିଁକି ଅନୁକମ୍ପା ଦେଖାଉଛନ୍ତି ସରକାର? ସେମାନଙ୍କ କାର୍ଯ୍ୟଧାରା ଉପରେ କାହିଁକି ଲାଗୁନି ରୋକ? ବାରମ୍ବାର ବହୁ ଅଭିଯୋଗ ଆସୁଥିଲେ ସୁଦ୍ଧା ସରକାର କାହିଁକି ଅଛନ୍ତି ନୀରବ? ସର୍ବଦା ଦଲାଲି କରୁଥିବା ନେଇ ହୋଇ ଆସୁଥିବା ଅଭିଯୋଗର ନାୟକ ରଘୁପ୍ରସାଦଙ୍କ କେଳେଙ୍କାରୀର ଫର୍ଦ୍ଦ କେବେ ଘଟିବ ଅନ୍ତ? Bureau report, MBC news.
ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀର ବିଜ୍ଞାନ ଭବନରେ ସରକାର ଏବଂ କୃଷକ ନେତାଙ୍କ ମଧ୍ୟରେ ଚାଲିଛି ଆଲୋଚନା। ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଆଲୋଚନା ହୋଇଥିଲେ ସୁଦ୍ଧା କୌଣସି ବି ସମାଧାନ ବାହାର କରିପାରିନଥିବା ସରକାର କହିଛନ୍ତି। ତେବେ କୃଷକମାନେ ଗତ 8 ଦିନ ଧରି ଦିଲ୍ଲୀ ସୀମାରେ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ବିରୋଧ କରୁଛନ୍ତି। କୃଷି ଆଇନ ପ୍ରତ୍ୟାହାର କରିବାକୁ ଚାଷୀମାନେ ଦାବି କରୁଛନ୍ତି। ଏଥିସହିତ ଗତକାଲି ବୈଠକରେ ସରକାର ଚାଷୀଙ୍କୁ ମନାଇବାରେ ବ୍ୟସ୍ତ ଅଛନ୍ତି। ସୂଚନା ଅନୁସାରେ ବୈଠକରେ ଘରୋଇ ବଜାର ଏବଂ ସରକାରୀ ବଜାର ମଧ୍ୟରେ ପାର୍ଥକ୍ୟ କ'ଣ ବୋଲି ସରକାର ଚାଷୀଙ୍କ ଆଗରେ ଉତ୍ତର ରଖିବେ। ଏହା ସହିତ ସରକାର ଗୋଟିଏ ପଟେ ଏହି ଆଇନ ପାଇଁ କୃଷକମାନଙ୍କ ପାଇଁ ଉପଯୁକ୍ତ ହୋଇଥିବା କହୁଥିବା ବେଳେ ଚାଷୀ କିନ୍ତୁ ସରକାରଙ୍କର ଏହି ଆଇନ ବିରୋଧରେ ଅଛନ୍ତି। ନୟାପଲ୍ଲୀ ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। 46ଟି ବାଇକ୍ ସହ 5 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରୁ ଏହି ଗ୍ୟାଙ୍ଗ ଲୁଟପାଟ କରୁଥିଲେ। ଆଉ ଲୁଟ୍ କରିବା ପରେ ଖୋର୍ଦ୍ଧା ଜଙ୍କିଆ ପଥର ଖଣିରେ କାମ କରୁଥିବା ଲୋକଙ୍କୁ ବିକ୍ରି କରୁଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରି ବାଇକ୍ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି।
ରାଜଧାନୀରୁ ବାଇକ୍ ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଭୁବନେଶ୍ୱରରୁ ଲୁଟ୍, ଖୋର୍ଦ୍ଧାରେ ବିକ୍ରି। ଜଙ୍କିଆ ପଥର ଖଣିରେ ଠୁଳ ହୋଇଥିଲା ଲୁଟ୍ ବାଇକ୍। ଟାର୍ଗେଟରେ ଥିଲା ମଞ୍ଚେଶ୍ୱର, ଶହୀଦନଗର, ନୟାପଲ୍ଲୀ। ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ନୟାପଲ୍ଲୀ ପୋଲିସ। 46ଟି ଚୋରି ବାଇକ୍ ଜବତ କରିବା ସହ ଦୁଇଟି ଗ୍ୟାଙ୍ଗର 5 ଜଣ ସଦସ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ତେବେ କେବଳ ବାଇକ୍ ନୁହେଁ, ଏନ୍ଏଚ୍ରୁ ଛିନତାନ କରୁଥିଲା ଏହି ଗ୍ୟାଙ୍ଗ। ଅଧିକ ପଚରାଉଚରା ପରେ ଆଉ କିଛି ତଥ୍ୟ ମିଳିପାରିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ବାଇକ୍ ଗୁଡ଼ିକ ଜେନେରାଲି ମଞ୍ଚେଶ୍ୱର, ସିଏସ୍ପୁର, ଶହୀଦନଗର, ନୟାପଲ୍ଲୀ ଅଞ୍ଚଳରୁ ଚୋରି କରାଯାଇଥିଲା। ସେଥିରୁ କିଛି ବାଇକ୍କୁ ଆମେ ଅଲରେଡ଼ି ଟ୍ୟାଗ୍ କରିସାରିଲୁଣି। ବାକି ଅନ୍ୟ ବାଇକ୍ ଗୁଡ଼ାକର ଭେରିଫିକେସନ୍ ଚାଲିଛି, କେଉଁଠୁ ଚୋରି ହେଇଛି। ଆମେ ଆଶା କରୁଛୁ ତାଙ୍କଠାରୁ ଆଉ ଅଧିକ ପଚରା ଉଚରା କଲା ପରେ ସେମାନେ ଯେଉଁ ଏଇଭଳିଆ ଚୋରି କରୁଛନ୍ତି ଏବଂ ଛିନତାଇ କରୁଛନ୍ତି, ଆଉ କିଛି କେସ୍ ମଧ୍ୟ ଡିଟେକ୍ସନ୍ ହେଇପାରିବ।
ଗତ କିଛି ଦିନ ହେବ ରାଜଧାନୀରେ ଲୁଟପାଟ ଖେଳାଇଥିଲା ଏହି ଗ୍ୟାଙ୍ଗ। ଟିକିଏ ସୁଯୋଗ ପାଇବା ମାତ୍ରେ ବାଇକ୍ ଚୋରି କରି ଘଟଣାସ୍ଥଳରୁ ଫେରାର ହୋଇଯାଉଥିଲେ ଲୁଟେରାମାନେ। ଏଭଳି କିଛି ଲୁଟ୍ ଅଭିଯୋଗ ନୟାପଲ୍ଲୀ ଥାନା ଅଞ୍ଚଳରୁ ଆସିବା ପରେ ଗୁରୁତ୍ୱର ସହ କେସ୍କୁ ତଦନ୍ତ କରିଥିଲା ପୋଲିସ। ଆଇଆଇସିଙ୍କର ନେତୃତ୍ୱରେ ଟିମ୍ ଗଠନ କରାଯାଇ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ। ଆଉ କିଛିଦିନ ପରେ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଥିଲା। ଅନ୍ୟପଟେ ଲୁଟ୍ ଗାଡ଼ି ପାଇବା ପରେ ନିଜର ଖୁସି ବ୍ୟକ୍ତ କରିଛନ୍ତି ଗାଡ଼ି ମାଲିକ। ଏଥିପାଇଁ କମିଶନର ପୋଲିସକୁ ଧନ୍ୟବାଦ ଦେଇଛନ୍ତି।
ଫୋନ୍ କରି ଜଣେଇଲେ, ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଆମର ଜଣେ କଲିଗ ବନ୍ଧୁକୁ ସାଙ୍ଗେ ଧରି ଆସି ଦେଖିଲି। ମୋର ଗାଡ଼ି ନମ୍ବର ପ୍ଲେଟ୍ ବି ସେ ଚେଞ୍ଜ କରିନି, ଆଉ ସବୁ ଠିକ୍ଠାକ୍ ଅଛି। ଡିକିଟା ଖୋଲିକି
ବର୍ଷ ପରେ ଗାଡ଼ି ମିଳିଲା?
ଆଜ୍ଞା, 21 ତାରିଖ ଦିନ ଚୋରି ହେଇଥିଲା। ଏଇ ସାର୍, ନଭେମ୍ବର 21 ତାରିଖ ଦିନ ଚୋରି ହେଇଥିଲା।
ଶୀଘ୍ର ମିଳିଗଲା।
ଆଜ୍ଞା ସାର୍।
ପୁଲିସ ଉପରେ ମୁଁ କାହିଁ ଆଜି ପୁଲିସକୁ ଧନ୍ୟବାଦ ଦେବି। ଆମର ଇନଚାର୍ଜ କି ସାହୁ ବାବୁଙ୍କୁ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ମୋ ଗାଡ଼ିଟିକି ପାଇକିରି ମୁଁ ଯେତେବେଳେ ଉଲ୍ଲସିତ।
ଘରେ ହେଉ ବା ରାସ୍ତା, ସବୁଠି ଚଳାଇଥିଲା ଆତଙ୍କ। ସ୍ପିଡ ବାଇକ୍ରେ ଆସୁଥିଲେ, ଲୁଟ୍ କରି ଫେରାର ହେଉଥିଲେ। ହେଲେ ଏମାନଙ୍କ ପ୍ରୟାସକୁ ବିଫଳ କରିଦେଲା ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁବାସ ପ୍ରଧାନଙ୍କ ରିପୋର୍ଟ, MBC news.
ଚୀନ ଏବଂ ପାକିସ୍ତାନକୁ ଚେତାବନୀ, ଏଣିକି ପାକ୍ ଏବଂ ଡ୍ରାଗନ ରହିବେ ସଜାଗ। ସୂଚନା ଦେଇଛନ୍ତି ଭାରତୀୟ ନୌସେନା ମୁଖ୍ୟ ଜେନେରାଲ ଆଡମିରାଲ କରମବୀର ସିଂ। ପାକିସ୍ତାନ ଏବଂ ଚାଇନାର ପ୍ରତି କାର୍ଯ୍ୟକଳାପ ଉପରେ ଏଭଳି ବୟାନ ରଖିଛନ୍ତି। ବର୍ତ୍ତମାନ ଭାରତ ପୂର୍ବ ଭାରତ ହୋଇ ରହିନାହିଁ। ନୌସେନା ଦିବସ ପୂର୍ବରୁ ନାଭାଲ ଚିଫ୍ ଭାରତର ଉଭୟ ପଡ଼ୋଶୀ ଶତ୍ରୁ ରାଷ୍ଟ୍ରକୁ ଏଭଳି ଜବାବ ଦେଇଛନ୍ତି। ତେବେ ଆଜି ହେଉଛି ଡିସେମ୍ବର 4, ନୌସେନା ଦିବସ।
ଚୀନ ଓ ପାକ୍କୁ ଚେତାବନୀ, ଡ୍ରାଗନ ଏବଂ ପାକିସ୍ତାନ ରହିବେ ସଜାଗ। ଶତ୍ରୁ ଦେଶ ପାଇଁ କୋହଳ ମନୋଭାବ ରଖିବନି ଭାରତ। ପୂର୍ବରୁ ଚେତାଇ ଦେଉଛି ଭାରତ। ଆକାଶ ପଥରୁ ଜଳପଥ ପର୍ଯ୍ୟନ୍ତ ଦେଖାଇବ ଜଲୱା। ସୀମାରେ ବଢୁଛି ଉତ୍ତେଜନା, ପ୍ରତିହତ କରିବାକୁ ଭାରତ ପ୍ରସ୍ତୁତ। ଏଲଏସିରେ ଚୀନ ସହିତ ମେ ମାସରୁ ଉତ୍ତେଜନା ଜାରି ରହିଛି। ସେପଟେ ପାକିସ୍ତାନ ବାରମ୍ବାର ଅନୁପ୍ରବେଶ ଉଦ୍ୟମ ଚଳାଉଛି। ଏପରି ପରିସ୍ଥିତିରେ ନୌସେନା ଦିବସର ଦିନକ ପୂର୍ବରୁ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ସାମ୍ବାଦିକ ସମ୍ମିଳନୀ କରି ଶତ୍ରୁକୁ ଚେତାଇ ଦେଇଛନ୍ତି। ଏଥିସହିତ ଭାରତ କରୋନା ଏବଂ ସୀମାରେ ଚୀନ ସହିତ ମୁକାବିଲା କରିବାର ଚ୍ୟାଲେଞ୍ଜ ରହିଛି, ଯାହାକି ଭାରତ ତୟାର।
This dual challenge scenario continues as we speak, and the country collectively continues to battle the pandemic and tackle security challenges. So in these testing times, the Indian Navy aims to stand steadfast as a combat ready, credible and cohesive force, furthering our national and maritime interests.
ଭବିଷ୍ୟତରେ ନୌସେନା ପାଇଁ ନିର୍ମାଣ ହେବାକୁ ଥିବା 43 ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ ମଧ୍ୟରୁ 41ଟି ଭାରତରେ ହେବ ନିର୍ମାଣ, ଯାହାକି ଶତ୍ରୁକୁ କିଛି କ୍ଷଣ ମଧ୍ୟରେ ଜବାବ ଦେବା ସହିତ ଚକମା ଦେବାର କ୍ଷମତା ହାସଲ କରିପାରିବ। ହିନ୍ଦ ମହାସାଗରରେ ଚୀନ ଜାହାଜଗୁଡ଼ିକ ଦ୍ୱାରା ଅନୁପ୍ରବେଶ କରାଯିବାର ସ୍ଥିତିକୁ ମୁକାବିଲା କରିବା ପାଇଁ ଏସ୍ଓପି ରହିଥିବା କହିଛନ୍ତି ନୌସେନା ମୁଖ୍ୟ। ନୂତନ ଜ୍ଞାନକୌଶଳ ଏବଂ ଡ୍ରୋନ୍ ସହାୟତାରେ ଶତ୍ରୁକୁ ପରିଲିଖିତ କରି ଜବାବ ଦେଉଛି ଭାରତ।
नौसेना है वो जो भी एक्टिविटी कर रही है, it is in close coordination and synergy with the army and the Air Force to produce or the desired results from one of the northern bases. जो चाइनीज का प्रेजेंस है वो अभी 3 शिप इनके गल्फ ऑफ एडन में एंटी पायरेसी पेट्रोल 2008 से कर रहे हैं और अभी as of now these are the only 3 ships, warships that are present in the Indian Ocean region.
ଗତ କିଛି ଦିନ ହେଲା ଭାରତ ସେନା କ୍ଷେତ୍ରରେ ବିପୁଳ ପରିବର୍ତ୍ତନ ଆଣିଥିବା ବେଳେ ନୌସେନାକୁ ମଧ୍ୟ ଦିଆଯାଉଛି ଗୁରୁତ୍ୱ। ଜଳପଥରୁ ଆକାଶପଥ ଏବଂ ଜଳପଥରୁ ସ୍ଥଳଭାଗ ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ପକାଇ ଶତ୍ରୁ ଶିବିରକୁ ଧ୍ୱଂସ କରିପାରୁଛି। Bureau report, MBC news.
Britain ରୁଷ ପରେ ଟିକାକୁ ଅନୁମତି ଦେବ ଭାରତ। ସାଧାରଣ କ୍ଷେତ୍ରରେ ମିଳିବ ଟିକା। ଦେଶ ପାଇଁ ଖୁସି ଖବର ପ୍ରଦାନ କରିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। କରୋନା ଗ୍ରାଫକୁ ବ୍ରେକ୍ ଲଗାଇବ ଟିକା। ଟିକା ପ୍ରଥମେ ଦେଶର ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ସହ ବୟସ୍କଙ୍କୁ ଟିକା ମିଳିବା ନେଇ ମତ ପ୍ରକାଶ କରିଛନ୍ତି ଏମ୍ସ ନିର୍ଦ୍ଦେଶକ। ଏହା ସହିତ ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ରୂପରେ ଚାଲିଥିବା ନେଇ ମଧ୍ୟ ରଖିଛନ୍ତି ମତ।
ଖୁବ୍ ଶୀଘ୍ର ମିଳିବ କରୋନା ଟିକା। ଭାରତୀୟ ବଜାରରେ ଉପଲବ୍ଧ ହେବ କରୋନା ଟିକା। କରୋନା ଗ୍ରାଫକୁ ବ୍ରେକ୍ ଲଗାଇବ ଭ୍ୟାକ୍ସିନ। ବ୍ରିଟେନ ରୁଷ ପରେ ଭାରତ ଟିକାକୁ ଦେବ ଅନୁମତି। ଆଗ ଧାଡ଼ିର କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ନେଇ ସୂଚନା। ଦେଶରେ କରୋନା ମାମଲା ବଢୁଥିବା କାରଣରୁ ଟିକାର ହେବ ବଜାର ପ୍ରବେଶ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଟିକା ମିଳିବା ନେଇ ଦେଇଛନ୍ତି ଖୁସି ଖବର। ଦେଶରେ 3ଟି କୋଭିଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ପର୍ଯ୍ୟାୟରେ ଥିବାବେଳେ ଟିକା ମିଳିବା ନେଇ ମତ ରଖିଛନ୍ତି ସରକାର। ଏହା ସହିତ ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଆସନ୍ତା ମାସ ଆରମ୍ଭରେ ଜନସାଧାରଣଙ୍କୁ ଟିକା ଦେବା ଆରମ୍ଭ କରିବା ପାଇଁ ଭାରତୀୟ ନିୟାମକ କର୍ତ୍ତୃପକ୍ଷଙ୍କ ତରଫରୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦିଆଯିବ।
India, we have now vaccines which are in their final phase 3 trial, and both the Serum Institute of India and the Bharat Biotech vaccines are in their phase 3 trial. So we are very hopeful that by the end of this month or by early next month, we should get the emergency use authorization from the Indian regulatory authorities to start giving the vaccine to the public. So I think there is now good data that the vaccines are very safe. This has been something which has been monitored very, very closely. And although the vaccine development has happened at a rapid pace.
ଦେଶରେ ଆଗକୁ ଟିକାର ଉପଲବ୍ଧି ହେବାକୁ ଯାଉଥିବା ବେଳେ କାହାକୁ ମିଳିବ ଟିକା ସେ ନେଇ ଚାଲିଛି ଆଲୋଚନା।
ଆଗାମୀ ସମୟରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ସହ ବୟସ୍କକୁ ଟିକା ମିଳିବା ନେଇ ମତ ପ୍ରକାଶ କରିଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଏହାସହ ଟିକାର ରକ୍ଷଣାବେକ୍ଷଣ ସହିତ ଉପଯୁକ୍ତ ଭଣ୍ଡାର ଗୃହ ଉପଲବ୍ଧ କରାଇବା, ରଣନୀତି ପ୍ରସ୍ତୁତ କରିବା, ଟିକାକରଣ ପ୍ରଶିକ୍ଷଣ ଏବଂ ସିରିଞ୍ଜ ଉପଲବ୍ଧତା ଦୃଷ୍ଟିରୁ ଟିକା ବଣ୍ଟନ ଯୋଜନା ପାଇଁ ଉଭୟ କେନ୍ଦ୍ର ତଥା ରାଜ୍ୟ ସ୍ତରରେ ଯୁଦ୍ଧକାଳୀନ ଭିତ୍ତିରେ ଅନେକ କାର୍ଯ୍ୟ ଚାଲିଛି।
There's a lot of work going on as far as the vaccine distribution plan is concerned, and a lot of work is being done both at the center and state level in terms of maintaining the cold chain, having appropriate storehouses available to store all the doses that will come, and developing a strategy of how to distribute them in each area, to train the vaccinators so that they can vaccinate and have enough information so that they can give that information to the people who are getting vaccine. Also, to make sure that we have enough syringes, needles and everything available, which will also be required to vaccinate. And this is being done at a war footing in the entire country. In the beginning, vaccine will not be available in sufficient doses to give to everyone.
ଆଗକୁ ଦେଶରେ ଟିକା ମିଳିବ ସତ, କିନ୍ତୁ ଦେଶବାସୀଙ୍କୁ ସତର୍କ ରହିବାକୁ ସରକାର ଦେଇଛନ୍ତି ପରାମର୍ଶ। ଆଗାମୀ 3 ମାସ ସତର୍କତାର ସହିତ ରହିଲେ କୋଭିଡର ରୂପରେଖ ସମ୍ପୂର୍ଣ୍ଣ ବଦଳିବା ନେଇ ଆଶାବାଦୀ। Bureau report, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।